ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ଏଇ ଭିଡ଼ିଓଟି କଳିଙ୍ଗ ଟିଭିର କେ ନ୍ୟୁଜ୍ ମାଧ୍ୟମରେ ପ୍ରସାରିତ କରିବାର ଉଦ୍ଦେଶ୍ୟ ହେଲା, ଆମେମାନେ 40 ଜଣ ଓଡ଼ିଆ ଓଡ଼ିଶାରୁ ଆସିଥିଲୁ ଶ୍ରୀଲଙ୍କା କାମ କରିବା ପାଇଁ। ଓଡ଼ିଶାର ଦଲାଲ ମାନେ, ଯେଉଁମାନେ ଏଜେଣ୍ଟ ଅଛନ୍ତି, ଦୀପକ ପାଢ଼ୀ, ଅନିଲ ସାମନ୍ତରାୟ, ପ୍ରକାଶ ସାମନ୍ତରାୟ, ସଞ୍ଜୟ ସାମନ୍ତରାୟ ଆଉ ଅନିଲ ସାହୁ, ଗୋପୀ ପ୍ରଧାନ, ସୁରେନ୍ଦ୍ର ବାରିକ ନାମକ ଏଇ ଏଜେଣ୍ଟ ମାନେ ଆମକୁ ଟଙ୍କା ଲୋଭରେ ଗୋଟେ ଠିକାଦାର ହାତରେ ଆଣି ଏଠି ଟେକି ଦେଇଛନ୍ତି। ଆମେମାନେ ଆଜ୍ଞା ସବୁ ଖୋର୍ଦ୍ଧା ଜିଲ୍ଲାର ବାଣପୁର, ବାଲୁଗାଁ, ଗମ୍ଭାରୀମୁଣ୍ଡା ଅଞ୍ଚଳର ଲୋକମାନେ, ଓଡ଼ିଶାବାସୀ ସମସ୍ତେ 40 ଜଣ। ମାନେ ଆସିବା ପରେ ଏଠି ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଲୁ। ତାପରେ କିଛି ନାହିଁ, ବର୍ତ୍ତମାନ ଯେଉଁ କରୋନାର ପରିସ୍ଥିତି ଚାଲିଛି ସାରା ଦେଶରେ, ସାରା ବିଶ୍ୱରେ, ଆମମାନଙ୍କୁ ମାନେ କରୋନାର ଆରମ୍ଭ ହେବା ପରଠୁ ଲକଡାଉନ ସଟଡାଉନ ହେଲା, ଆମେ 40 ଜଣଙ୍କୁ ଗୋଟେ ଘରେ ବନ୍ଦ କରି ରଖାଯାଇଛି, ଯେମିତି ଗୋଟେ କହିବି ଆମେ। ବର୍ତ୍ତମାନ ଶ୍ରୀଲଙ୍କାରେ ଲକଡାଉନ ଖୋଲା ସରିଲାଣି, କିନ୍ତୁ ଆମକୁ ବାହାରକୁ ଛଡ଼ା ଯାଉନାହିଁ। କାରଣ କ'ଣ ଆମେ ମଧ୍ୟ ଜାଣିପାରୁନାହୁଁ। ତାପରେ ଏଇ ଲକଡାଉନ ମଧ୍ୟରେ ଆମକୁ ନା ଖାଇବାକୁ ଟିକେ ଦିଆଯାଉଛି ଭଲରେ, ନା ପିଇବାକୁ ଦିଆଯାଉଛି କିଛି। ଦିନେ ଖାଇଲେ ଦିନେ ଉପାସ, ଏଇଭଳି ଅବସ୍ଥା ଆମର। ଆମେ ବର୍ତ୍ତମାନ 40 ଜଣ ଲୋକ ଫେବୃଆରୀ ମାସଠାରୁ ଆଜ୍ଞା ଦରମା ଆମକୁ ମିଳିନି, ଯାହାଦ୍ୱାରା କି ଆମେ ଫ୍ଲାଇଟ୍ କି କୌଣସି ଜାହାଜ ମାଧ୍ୟମରେ ଆମ ଦେଶକୁ ଯାଇପାରିବୁ। ମାନେ କଳିଙ୍ଗ ନ୍ୟୁଜ୍ କେ ନ୍ୟୁଜ୍ର ମାଧ୍ୟମରେ ଏଇ ଭିଡ଼ିଓଟି ଆମେ କହିବାକୁ ଚାହୁଁଛୁ ସାରା ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ, ଯେ ଆମମାନଙ୍କୁ ଏଠୁ ଉଦ୍ଧାର କରିବା ପାଇଁ ସେ କୌଣସି ପ୍ରକାର ସାହାଯ୍ୟ କରନ୍ତୁ। ନଚେତ କରୋନା ତ ଦୂରର କଥା, ଆମେ ଏଠି ଭୋକ ବିକଳରେ ମରିଯିବୁ ସମସ୍ତେ ଚାରି ଜଣ, 40 ଜଣ ଯାକ। ଯଦି ଆମେ ମରିଯିବୁ, ଆମର ପରିବାର ଆଜ୍ଞା ଭାସିଯିବ। ଆପଣଙ୍କୁ ଅନୁରୋଧ କରୁଛି, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, କଳିଙ୍ଗ ଟିଭି କେ ନ୍ୟୁଜ୍ ମାଧ୍ୟମରେ ଆମମାନଙ୍କୁ ଦୟାକରି ଏଇ ଅବସ୍ଥାରୁ ରକ୍ଷା କରନ୍ତୁ, ଆମ ଦେଶକୁ ଆମକୁ ଫେରାଇ ନିଅନ୍ତୁ। ନମସ୍କାର।
ଆମ ସମସ୍ତଙ୍କର ନମସ୍କାର ଆଜ୍ଞା। ଶ୍ରୀଲଙ୍କାରେ ଆମେ 42 ଜଣ ଲୋକ ଫସି ଯାଇଥିଲୁ ଆଜ୍ଞା। ଏଇ କଥା, ଆମକୁ ଏଠି ଖାଇବା ପିଇବାକୁ କିଛି ଦେଉନାହିଁ। ଆମେ ସମସ୍ତଙ୍କୁ ଓଡ଼ିଶାରେ ଏମଏଲଏ, ମନ୍ତ୍ରୀ, ସରପଞ୍ଚ ସମସ୍ତଙ୍କୁ ଆଜ୍ଞା ଆମେ ଜଣାଇ ସାରିଲାଣୁ ଆଜ୍ଞା। ଏଠୁ ଆମକୁ କେହି ହେଲେ ଟିକେ ନେବା ପାଇଁ ସାହାଯ୍ୟ କରୁନାହାନ୍ତି। ତେଣୁକରି ଆମେ ଏଠି ଯୋଉ ଭଳିଆ ହଇରାଣ ହଉଛୁ ଆଜ୍ଞା, ଏଠାରେ ଯୋଉ ଲୋକ ବି ଅଛନ୍ତି, ଅନ୍ୟ ଲୋକ, ସେମାନେ ବି ଦେଖୁଛନ୍ତି ଆଜ୍ଞା, ଆମକୁ କୋଉ ଭଳି ଖାଇବାକୁ ଦଉଛି ଆଜ୍ଞା। କାଲି ଗୋଟିଏ ଚାଉଳ ଆଣିଛି, ସେ ଚାଉଳରେ ଆଜ୍ଞା ପୋକ ବାହାରୁଛନ୍ତି। ସେ ଚାଉଳ ଆଜ୍ଞା ଖତରା ହେଇଯାଇଛି। ସେ ଚାଉଳକୁ ଦେଖିଲେ ଘୃଣା ଲାଗୁଛି ଆଜ୍ଞା। ଆମେ କେମିତି ଖାଇବୁ ସେ ଚାଉଳ ଆଜ୍ଞା? କ'ଣ ଆଉ କହିବୁ? କେମିତି ଆମେ ଏଠି ଯିବାକୁ ସେଇଟା ଆଶା କରୁଛୁ ଆଜ୍ଞା। ଓଡ଼ିଶାବାସୀ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଆଜ୍ଞା। ଆମେ ସମସ୍ତେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଲୋକ, ବାଲୁଗାଁ, ବାଣପୁର ଏଇ ନିକଟସ୍ଥ ଲୋକ ସମସ୍ତେ ଅଛୁ ଏଠି ଆଜ୍ଞା। ଆପଣମାନଙ୍କୁ ଏତିକି କହୁଛୁ, ବିନତି କରୁଛୁ ଆଜ୍ଞା, ଆମ କଥା ବୁଝନ୍ତୁ। ଯେତେବେଳେ ଏମଏଲଏ, ସରପଞ୍ଚ ଭୋଟ ପାଇଁ ଆସୁଛନ୍ତି ଆଜ୍ଞା, ଆପଣ କହିକି ଆମଠାରୁ ଭୋଟ ଟିକେ ନେଇକି ଯାଉଛନ୍ତି, ସେତେବେଳେ ଗୋଡ଼ ତଳେ ବି ପଡ଼ି ଯାଉଛନ୍ତି ଆଜ୍ଞା। ଆଉ ଯେତେବେଳେ ଆମକୁ ଦୁଃଖ ପଡ଼ିଛି, ସେତେବେଳେ ଆଜ୍ଞା ଆମେ ତାଙ୍କୁ ବିନତି କରୁଛୁ, ହେଲେ ବି ଆମ ଦୁଃଖ କେହି ଶୁଣୁନାହାନ୍ତି ଆଜ୍ଞା। ଆମେ କ'ଣ କରିବୁ? ଆପଣଙ୍କୁ ଏତିକି ଆମେ ବିନତି କରୁଛୁ ଆଜ୍ଞା। ଏଠି ଆମେ ଶ୍ରୀଲଙ୍କାରେ ପଞ୍ଜୀକରଣୀ କଲୁ, ସିଏ କହୁଛନ୍ତି ଯେ ତମର ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଆମ ପାଖକୁ ପଞ୍ଜୀକରଣୀ ପଠେଇ ନାହାନ୍ତି, କିନ୍ତୁ ଏପଟୁ ଆମେ କ୍ଲିଅର କରିଦେଇଛୁ।
ପ୍ରିୟ ଓଡ଼ିଶା ଭାଇ ଭଉଣୀମାନଙ୍କୁ ଆମ ସମସ୍ତଙ୍କର ନମସ୍କାର। ଆଜିକୁ ଦୀର୍ଘ 2.5 ମାସ ହେଲା ଲକଡାଉନରେ ସାରା ଦେଶ, ସାରା ପୃଥିବୀ ବି ଚାଲିଛି। ଆଜି ଆମେ ଶ୍ରୀଲଙ୍କା ଆସିଥିଲୁ 42 ଜଣ କାମ କରିବା ଉଦ୍ଦେଶ୍ୟରେ, କିନ୍ତୁ ଆଜି ଏଇ ଲକଡାଉନ ଭିତରେ ଆମେ 2 ମାସ 17 ଦିନ ହେଲା ବନ୍ଦ ଅଛୁ। କେମିତି ଚଳୁଛୁ, କେତେ ଅସୁବିଧାରେ ଦିନ କାଟୁଛୁ, ସେ କଥା ବି କାହାକୁ ବର୍ଣ୍ଣନା କଲୁ, କେହି ଶୁଣିଲେନି। ଆମେ ଜିଲ୍ଲା କଲେକ୍ଟରକୁ ଜଣେଇଲୁ, ଆମର ଏମଏଲଏ ପ୍ରଶାନ୍ତ ଜଗଦେବକୁ ଜଣେଇଲୁ, ସିଏ ବି ଆଜି ପର୍ଯ୍ୟନ୍ତ ଆମର କୌଣସି ଫୋନ୍ର କଲ୍ ଉତ୍ତର ଦେଉନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ଜିଲ୍ଲା କଲେକ୍ଟରକୁ ଜଣେଇଲୁ, ସିଏ ବି କହିଲେ କ'ଣ ପାଇଁ ଯାଇଛ ଶ୍ରୀଲଙ୍କା, ବହୁତ କମେଇବା ପାଇଁ। ବହୁତ ଆମକୁ ସିଏ ତାଛଲ୍ୟ କମେଣ୍ଟ କରି ପାସ୍ ବିତେଇ ଦେଲେ। ଆଉ ସରପଞ୍ଚକୁ ଜଣେଇଲୁ, ସିଏ ବି ସେ ପଞ୍ଜୀକରଣଟି ତାଙ୍କ ସିଟ୍ ପଛ ତଳେ ରଖିଦେଲେ। ଆଜି ନବୀନ ବାବୁଙ୍କୁ ବି ଜଣେଇଲୁ, ସିଏ ବି ସେ ଅଚିନ୍ତା ନିଦରେ ଶୋଇଛନ୍ତି। ସିଏ ବି ଦେଖୁନାହାନ୍ତି ଯେ ଏମାନଙ୍କର ଭିଡ଼ିଓ କଲ୍ ଆଉ ଏମାନଙ୍କର କନକ ନ୍ୟୁଜ୍ ଏସବୁ ତାଙ୍କୁ କିଛି ଜଣା ପଡ଼ୁନାହିଁ।
ବି ତାଙ୍କର ସେ ଦୀର୍ଘ ନିଶ୍ୱାସ ରଖିକି ତାଙ୍କର ସେ ଚାଲିଛନ୍ତି। ଲକଡାଉନ ପରେ ଲକଡାଉନ ଦିନକୁ ଦିନ ପରେ ବଢ଼େଇ ଚାଲିଛନ୍ତି। ଏ ହପ୍ତାରେ 17 ତାରିଖ, ସେ ହପ୍ତାରେ 30 ତାରିଖ, ସେ ହପ୍ତାରେ 3 ତାରିଖ, ଏଇଭଳିକା କହି ଚାଲିଛନ୍ତି। ଏଠି ଆମେ କ'ଣ ଖାଉଛୁ, କ'ଣ ନ ଖାଉଛୁ, ସେଟା ବି ଦେଖୁନାହାନ୍ତି।